Hello guys, welcome to my new vlog. ମୁଁ ଏବେ ଆସି ପହଞ୍ଚି ଯାଇଛି ଦିଲ୍ଲୀରେ। ତ ଏବେ ଟାଇମ୍ ହେଇଛି 6:30। ମୁଁ କେଉଁ ରୁମ୍ରେ ରହୁଛି ଆଉ କେଉଁ ଜାଗାରେ ରହୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖି ସାରିଲା ପରେ ଆମେ ଟିକେ ଯିବା ମେଟ୍ରୋ ଷ୍ଟେସନ୍, ସେଠି ମୋର ଗୋଟେ କାର୍ଡ଼ କିଣିବାର ଅଛି। ତ ଚାଲନ୍ତୁ ଦେଖିବା ଜଲ୍ଦି ଜଲ୍ଦି। ଗାଇଜ୍, ଏଇଟା ହେଉଛି ମୋର ରୁମ୍। ତ ମୁଁ ଏକଲା ରହୁଛି ଏଇଠି। ବାସ୍, ବହୁତ ଛୋଟ ରୁମ୍ଟେ। ଏପଟରେ ଏମିତି କିଛି ସିନ୍ ଅଛି। ଚାଲନ୍ତୁ ଯିବା ଫଟାଫଟ ମାର୍କେଟ, ଆଉ ମାର୍କେଟରୁ ଟିକେ ବୁଲିକି କ'ଣ ଖାଇକି ତାପରେ ମେଟ୍ରୋ ଷ୍ଟେସନ୍ ଯିବା। ମେଟ୍ରୋ ଷ୍ଟେସନ୍ କାର୍ଡ଼ଟା ନେଇକି ପଳେଇ ଆସିବା। ସୋ ଏବେ ଗାଇଜ୍, ମୁଁ ଅଛି ନ୍ୟୁ ଦିଲ୍ଲୀର ଏ ଯେଉଁ ସର୍ଭିସ୍ ରୋଡ଼ରେ। ସେପଟ ଯେଉଁ ଦୁଇଟା ରୋଡ଼ ଦେଖୁଛନ୍ତି ଆପଣମାନେ, ସେପଟ ହେଉଛି NH। ତ ସେପଟକୁ ମୁଁ ଯିବି ଏବେ କ୍ରସ୍ କରିକି। ବାପରେ ବାପ, ଏତେ ଟ୍ରାଫିକ୍! ମୁଁ ଦେଖାଉଛି, ରୁହନ୍ତୁ। ଆପଣମାନେ ଏପଟ ସାଇଡ଼୍ଟା ଦେଖୁଛନ୍ତି, ମୁଁ ସେପଟ ସାଇଡ଼୍ ଦେଖାଉଛି। ଟ୍ରାଫିକ୍ ପଡ଼ିଛି ନା, ତ କେତେ ମାନେ ଗାଡ଼ି ଭିଡ଼ ହେଇକି ଜାମ୍ ହେଇକିନା ଅଛି, ମୁଁ ଦେଖାଉଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ପୁରା ମାନେ ଏମୁଣ୍ଡରୁ ପୁରା ସେମୁଣ୍ଡ ଯାଏଁ ଲାଗିଛି। ରୁହନ୍ତୁ, ପାଖରୁ ଦେଖାଉଛି କ୍ଲୋଜ୍ କରିକି। ଦେଖନ୍ତୁ, ପୁରା ସେ ରେଡ଼୍ ଲାଇଟ୍ ପାଖରୁ ଇଏ ମାନେ ଏ ଯେଉଁ ବ୍ରିଜ୍ ତଳ ଯାଏଁ ପୁରା ଏପଟ ବ୍ରିଜ୍ରେ ଏପଟ ଆର ପାର ପୁରା ଲାଗିଛି, ମାନେ ଟ୍ରାଫିକ୍, ଏତେ ଟ୍ରାଫିକ୍। ସୋ ଏବେ ଗାଇଜ୍, ମୁଁ ଥିଲି ସେ ବ୍ରିଜ୍ ଉପରେ। ତ ଏବେ ତଳକୁ ଯିବା ପାଇଁ ଲିଫ୍ଟରେ ଯିବି। ତ ଲିଫ୍ଟ ଚାଲିଛି ବୋଧେ, ଆସୁଛନ୍ତି ନା ଲୋକ ତା ଭିତରେ। ତ ଟିକେ ସମୟ ଏଠି ୱେଟ୍ କରିଯିବା। ତ ଏ ଆସିକି ଖୋଲିଗଲା। ତ ୟାର ୟା ଭିତରେ ଏତେ ଲୋକ, ଏମାନେ ମୋ ଭାଷା କିଛି ବୁଝିପାରୁନଥିବେ, କାହିଁକିନା ମୁଁ ଓଡ଼ିଆ କହୁଛି, ଏମାନେ ହିନ୍ଦୀ କହୁଛନ୍ତି, ହିନ୍ଦୀ ଜାଣିଛନ୍ତି। ଆଚ୍ଛା, ତ ଏବେ ଗାଇଜ୍, ମୁଁ ଏବେ ଆସିଛି ଭିକାଜି କାମା ପ୍ଲେସ୍ ମାର୍କେଟ, ଯେଉଁଟା ପାଖରେ ଏଇଠି ଅଛି। 5-10 ମିନିଟ୍ ଲାଗିବ ରାସ୍ତା ଆସିବା ପାଇଁକା। ତ ଆସିଛି ଏବେ, ୟା ପରେ ଯିବି ମେଟ୍ରୋ ଷ୍ଟେସନ୍। ତ ସେଇଠୁ ଯାଇକି କାର୍ଡ଼ଟା ବନେଇ ଆଣିବି। ସୋ ଏଇଟା ଗାଇଜ୍ ଭିକାଜି କାମା ପ୍ଲେସ୍। ମୁଁ ଆସିଥିଲି ଯେବେ ଦିଲ୍ଲୀ, ମାନେ ମିନିମମ୍ 4 ବର୍ଷରୁ 5 ବର୍ଷ ପାଖାପାଖି ହେଇଗଲାଣି। ତ ପ୍ରାୟ ଯେମିତି ଥିଲା ସେମିତି ହିଁ ଅଛି, ବାସ୍ କିଛିଟା ଦୋକାନ ଏମିତି ଚେଞ୍ଜ ଅଛି ବାସ୍, ନହେଲେ ଆଉ ସବୁ ସେମ୍ ଅଛି। ତ ମୁଁ ତ ଆସିଲି ବି ଫାଷ୍ଟ, ଏବେ ତ ଦିଲ୍ଲୀ ଆସିଲି ଏଥର, ତ ମୁଁ ଜାଣିନେଲି କି ମାନେ ଜାଗାଟା ମୋତେ ପୁରା ଚିହ୍ନା ଚିହ୍ନା ଲାଗିଲା, କାହିଁକିନା ମୁଁ ଆସିଥିଲି ଏପଟେ ଆଉ ଯିବା ଆସିବା ପ୍ରାୟ କରେ। ଆଉ ଏବେ ବି ଆସିଛି ବୁଲିବା ପାଇଁ। ତ ଭଲ ଲାଗୁଛି ଜାଗାଟା, ମାନେ ଟୋଟାଲ୍ ବିଲ୍ଡିଂ ସବୁ ଅଛି ଆଉ ଏପଟେ ପ୍ରାୟ ସବୁଆଡ଼େ ଏମିତି ଦୋକାନ ସବୁ ପଡ଼ିଛି। ତ ବହୁତ ସାରା ଦୋକାନ ଏଠି ଅଛି। ଆପଣମାନେ ଆସିଲେ, ଯେଉଁମାନେ ଦିଲ୍ଲୀରେ ଥିବେ ଓଡ଼ିଶା ଲୋକ, ତ ସେମାନେ ଜାଣିଥିବେ, ବୁଲୁଥିବେ ତ ଜାଣିଥିବେ ସେମାନେ। ହଁ, ଏପଟରେ ଆମ ଟୋଟାଲ୍ ସାଇଡ଼୍ଟା, ମୋର ଲେଫ୍ଟ ସାଇଡ଼୍କୁ ଟୋଟାଲ୍ ମାନେ ହୋଟେଲ୍ ଗୁଡ଼ା ସବୁ ଅଛି, ରେଷ୍ଟୁରାଣ୍ଟ ଟାଇପ୍ର, ଯେଉଁଠି ଖାନା ଫାନା ମିଳିବ। ତ ମୁଁ ଏବେ ଯିବି ସିଧା, କାହିଁକିନା ଭିକାଜି କମ୍ପ୍ଲେକ୍ସର ମେଟ୍ରୋ ଷ୍ଟେସନଟା ହେଉଛି ପୁରା ସିଧା। ସୋ ଏଟା ଗାଇଜ୍ ମେଟ୍ରୋ ଗେଟ୍ ନମ୍ବର 3। ଏବେ ମୁଁ ଯିବି ଭିତରକୁ ମେଟ୍ରୋ କାର୍ଡ଼, ସ୍ମାର୍ଟ କାର୍ଡ଼ ଯେଉଁଟା, ସେଇଟା ଆଣିବା ପାଇଁ। ସେଇଥିରେ ଗୋଟେ ଫେସିଲିଟି କ'ଣ, ମାନେ ଲାଇନ୍ ଦେଇକି ଏମିତି ଟୋକନ୍ ପାଇଁ ଲାଇନ୍ ଦେଇକି ଠିଆ ପାଇଁ ପଡ଼େ, କିନ୍ତୁ ସେଥିରେ ଯେଉଁଟା ଆପଣଙ୍କ ପାଖରେ ଯଦି ସ୍ମାର୍ଟ କାର୍ଡ଼ ଥିବ, ତ ଆପଣ ମାନେ ଲାଇନ୍ ଦେଇକି ଠିଆ ହେବା ପାଇଁ ପଡ଼ିବନି। ସ୍ମାର୍ଟ କାର୍ଡ଼ ଥିଲେ ଟୋକନ୍ ପାଇଁ ତ ଭିଡ଼ ବହୁତ ଲାଗେ, ମାନେ ଏମିତି ଏମର୍ଜେନ୍ସି କୁଆଡ଼େ ଯିବାର ଥିବ ତ ଟୋକନ୍ ପାଇଁ ଠିଆ ହେବା ପାଇଁ ପଡ଼େ। ତ ସେଇଥିପାଇଁ ଯାଇକି ଗୋଟେ ନେଇ ଆସିବି। ଏମିତି ତ ମୋର କୁଆଡ଼େ ଯିବାର ନାହିଁ ବୁଲାବୁଲି ପାଇଁ, ତ ଫିର୍ ବି ଗୋଟେ ଥାଉ ପାଖରେ। ଏଠି ଆପଣଙ୍କୁ ବିଶ୍ୱାସ ହେଉଛି କି ୟା ଭିତରେ ମାନେ ମୁଁ ଏବେ ମାଟି ତଳେ ଅଛି ବୋଲି, ମାଟି ତଳେ ଏତେ ଲୋକ, ଏମିତି ମାନେ ଡିଜାଇନ୍ ହେଇଛି, ଲାଇଟ୍ ଫାଇଟ୍ ଲାଗିଛି, ତ ଆପଣଙ୍କୁ ବିଶ୍ୱାସ ହେଉଛି? ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ନା, ମୋତେ ବି ବିଶ୍ୱାସ ହେଉନଥିଲା। ତ ଗାଇଜ୍, ମୁଁ ବନେଇଦେଲି ମୋର ସ୍ମାର୍ଟ କାର୍ଡ଼ଟା। ତ ୟା ଭିତରେ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ସୋ ଏଇଟା ଗାଇଜ୍ ମୋର ଯେଉଁ ମେଟ୍ରୋ ସ୍ମାର୍ଟ କାର୍ଡ଼, ତ ମୁଁ ବନେଇଦେଲି। ଏଇଟା 150 ଟଙ୍କା ପଡ଼ିଲା। ସୋ ଏବେ ଗାଇଜ୍ ଆସିଲା ବେଳକୁ ବର୍ଷା ଟିକେ ଟିକେ ପକାଉଛି। ଓଦା ହେଇଗଲା ମାନେ ଥଣ୍ଡା ହେବ, ବାବା ବି ବିଗିଡ଼ିବେ। ତ ଟିକେ ସମୟ ଏଠି ୱେଟ୍ କରିଯିବା, ତାପରେ ପଳେଇବି। ଏଠୁ ଯାଇକି ମୋମୋ ନେଇକି ସିଧା ରୁମ୍କୁ ପଳେଇବି। ତ ଏଇ ବ୍ଲଗ୍ଟା ଛୋଟଟେ ହେବ, ବହୁତ ଛୋଟ ହେବ। କିନ୍ତୁ ଗାଇଜ୍, ରୁମ୍କୁ ଯିବା ପୂର୍ବରୁ ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, ଟିକେ ନୋଟିସ୍ କରନ୍ତୁ। ସତ କହୁଛି, ଏବେ ଟାଇମ୍ ହେଇଛି 7:15। ତ ଆପଣମାନେ ଦେଖିପାରୁଥିବେ କେତେ ଜୋର ଏଠି ମାନେ ଖରା ଟାଇପ୍ର ଅଛି। ଖରା ତ ନାହିଁ, ମାନେ ଏମିତି ପ୍ରାୟ ଦିନ ଅଛି, ତ ଭଲସେ ପୁରା ଦେଖା ବି ଯାଉଛି ଦିନ ଅଛି। ତ ଓଡ଼ିଶାରେ 7:15 ହେଲେ ମାନେ କେତେ ଅନ୍ଧାର ହେଇଯାଏ, ଆପଣମାନେ ବୁଝିପାରୁଥିବେ। ଏଠି କିନ୍ତୁ 7:15 ହେଇଛି, ଆକ୍ଚୁଆଲି ସତରେ 7:15 ହେଇଛି। ତ ଏବେ ଗାଇଜ୍ ବର୍ଷାରେ ଟିକେ ଟିକେ ଓଦା ହେଇ ଦୌଡ଼ା ଦୌଡ଼ି କରି ମୁଁ ଆସି ମୋମୋ ସପ୍ ପାଖରେ ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି ମୋମୋ ସପ୍। ଏଠି French fries and chicken momo, paneer momo, veg momo ଏସବୁ ଆଭେଲେବୁଲ୍ ଅଛି। ତ ଏଠିକାର ଟେଷ୍ଟଟା ମୋତେ ବହୁତ ବଢ଼ିଆ ଲାଗେ, ସେଇଥିପାଇଁ ମୁଁ ଏଠିକି ଆସିଛି।
भैया, मुझे पार्सल दे दो, चिकन मोमो। हाँ, ठीक है।
ତ ଗାଇସ୍, ତା ପୂର୍ବରୁ ଆଉ ଗୋଟେ କଥା ଜାଣି ନିଅନ୍ତୁ, ଏ ଭାଇଙ୍କ ଘର ହେଉଛି ନେପାଳ। ସେ ଏଠି ମାନେ ଇଣ୍ଡିଆରେ ଦିଲ୍ଲୀରେ ରହିକି ସେ ତାଙ୍କର ଗୋଟେ ବିଜନେସ୍ ଚଲାଇଛନ୍ତି। ତ ଯାହା ବି ହଉ, ଟେଷ୍ଟ ମସ୍ତ ଅଛି କିନ୍ତୁ।
50 50। हाँ, वीडियो बना रहा, सुपरस्टार हो ना आप इसीलिए। ତ ଅଭି ଗାଇଜ୍, ମୋର ମୋମୋ ମୁଁ ନେଇକି ଚାଲି ଆସିଲି। ଏବେ ଯାଇକି ରୁମ୍କୁ ଯିବି, ଖାଇଦେବି। ବର୍ଷାରେ ଟିକେ ଓଦା ହେଇଗଲି ତ ଆସିଲା ବେଳେ ଟିକେ ବର୍ଷା ହେଇଗଲା, ତ ଓଦା ହେଇଗଲି। ଏବେ ଯାଇକି ଖାଇଦେବି, ତା ପୂର୍ବରୁ ଯାଇ ବାପାଙ୍କୁ ଟିକେ ଦେଖା କରିଦେବି, ତାପରେ ରୁମ୍କୁ ପଳେଇଯିବି। ସୋ ଏବେ ଗାଇଜ୍, ମୁଁ ଆସି ପହଞ୍ଚି ଯାଇଛି ରୁମ୍ରେ। ଏଥିରେ ଅଛି ମୋମୋ ଆଉ ଏଇଟା ଅଛି ପ୍ଲେଟ୍। ତ ଏବେ ମୁଁ ଖାଇଦିଏ। ଏଇ ମୋମୋ ଖାଇବା ପାଇଁ ଏତେ ସମୟ ରହିଲି, ୱେଟ୍ କଲି, ଓଦା ବି ହେଇଗଲି। ତ ଏବେ ମୁଁ ଜଲ୍ଦି ଜଲ୍ଦି ଏଇଟା ଖାଇଦିଏ।
ତ ଏବେ ଗାଇଜ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଉ ମୁଁ ଖାଇବା ଆଣିକି ରଖି ସାରିଲିଣି, ଖାଇବି ଏବେ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।